ଶରଧାପୁର ଛକ ନିକଟରୁ କୁଟୁରା ମାଂସ ସମେତ ଦୁଇ ଜଣଙ୍କୁ ଗିରଫ କରିଛି ବନବିଭାଗ। ନୟାଗଡ଼ ଜିଲ୍ଲା ଅଡ଼ଗାଁ ବନବିଭାଗ ରବିବାର ଅପରାହ୍ନରେ ଅଡ଼ଗାଁ ବନବିଭାଗ କୁଟୁରା ମାଂସ ବିକ୍ରି ହେବାର ଖବର ପାଇ ପେଟ୍ରୋଲିଂ କରୁଥିବା ସମୟରେ ଶରଧାପୁର ଛକ ନିକଟରେ ଦୁଇ ଜଣ ବ୍ୟକ୍ତି ବ୍ୟାଗରେ କିଛି ଜିନିଷ ନେଉଥିବାର ଦେଖି ବନ କର୍ମଚାରୀଙ୍କ ମଧ୍ୟରେ ସନ୍ଦେହ ଉପୁଜିଥିଲା। ଦୁଇ ଜଣଙ୍କୁ ଅଟକ ରଖିବାରୁ ସେମାନଙ୍କ ନିକଟରୁ କୁଟୁରା ମାଂସ ଜବତ ହୋଇଥିଲା। ଗିରଫ ଦୁଇ ଜଣ ବ୍ୟକ୍ତି ରଙ୍ଗଣୀପାଟଣା ଗ୍ରାମର ବସନ୍ତ ନାୟକ ଓ ଭାଡ଼ିକେଳା ଗ୍ରାମର ରାଜକିଶୋର ପ୍ରଧାନ। ସେମାନଙ୍କ ନିକଟରୁ ସମୁଦାୟ 500 ଗ୍ରାମ ମାଂସ ଜବତ ହୋଇଥିବା ବନାଞ୍ଚଳ ଅଧିକାରୀ ଆଶିଷ କୁମାର କଁର ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ବନପାଳ ସନ୍ଧ୍ୟାରାଣୀ ନାୟକଙ୍କ ସମେତ ବନ କର୍ମଚାରୀ ସାମିଲ ରହିଥିଲେ। ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।